ଝାଡ଼ଖଣ୍ଡରେ ପଥର ଶିଳ୍ପୀଙ୍କ ଦ୍ୱାରା ବିଶ୍ଵକର୍ମା ପୂଜା ଅନୁଷ୍ଠିତ। ଓଡ଼ିଶାର ବହୁଚର୍ଚ୍ଚିତ ପଥର ଶିଳ୍ପୀ କହିଲେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରୁ ଦେଶ ତଥା ଦେଶ ବାହାରେ ସେମାନଙ୍କ ନିଖୁଣ ନିହାଣ ମୁନରେ ଗଢ଼ିଥାନ୍ତି ସୁନ୍ଦର ସୁନ୍ଦର ପଥରରେ ନିର୍ମାଣ କରିଥିବା ମୂର୍ତ୍ତି। ସତେ ଯେମିତି ଜିଅନ୍ତା ଦୃଶ୍ୟମାନ ହୋଇଥାଏ ମୂର୍ତ୍ତି ଓ ବିଭିନ୍ନ ଫୁଲ ଫଳରେ ଝଲସି ଉଠିଥାଏ ସେମାନଙ୍କର କାରୁକାର୍ଯ୍ୟ। ସେହି ଶିଳ୍ପୀ ଆଜି ପବିତ୍ର ବିଶ୍ଵକର୍ମା ପୂଜା ଝାଡ଼ଖଣ୍ଡ ରାଜ୍ୟରେ ମଧୁବନ ଜୈନ ମନ୍ଦିରରେ ସେମାନଙ୍କ ଇଷ୍ଟ ଦେବତାଙ୍କୁ ବହୁ ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା କରିଥିଲେ। ଏହି ପୂଜା ସେମାନେ ନିଷ୍ଠା ସହିତ ଭକ୍ତିପୂର୍ଣ୍ଣ ଓ ଆନନ୍ଦ ଉଲ୍ଲାସରେ କରି ସେମାନେ ସୁରକ୍ଷିତ ରହିବା ପାଇଁ ଭଗବାନ ବିଶ୍ୱକର୍ମାଙ୍କୁ ଅନ୍ତରରେ ପ୍ରାର୍ଥନା କରିଥିଲେ। ତେଣୁ ପୂଜା କରିଥିବା ପଥର ଶିଳ୍ପୀଙ୍କ ମଧ୍ୟରୁ ସାଗର ମଲ୍ଲିକ, ବଳରାମ ରାଉତ, ସୁଶାନ୍ତ ମଲ୍ଲିକ, ବାବୁଲି ମହାକୁଡ଼, ସୁଧାଂଶୁ ଶେଖର ଦାସ, ସୁଶାନ୍ତ ଖିଲାର, କେଶବ ମୁଦୁଲି, ସୂର୍ଯ୍ୟକାନ୍ତ ମଲ୍ଲିକ, ଅଶୋକ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।